ବିଜେପିକୁ ମିଳିଗଲେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଧର୍ମେନ୍ଦ୍ର, ବୈଜୟନ୍ତ କି ଅପରାଜିତା ନୁହେଁ, ଦିଲ୍ଲୀପ ରାୟ ହିଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚେହେରା। ଦିନେ ସ୍ୱାଧୀନ ରାଜ୍ୟସଭା ସାଂସଦ ଜିତିଥିବା ଦିଲ୍ଲୀପ ରାୟ ହେବେ ଓଡ଼ିଶାର ଆଗାମୀ ମୁଖ୍ୟମନ୍ତ୍ରୀ। ବିଜେପି 45ରୁ ଅଧିକ ସିଟ୍ରେ ଜିତିବା ପରେ ଦଳର ନେତୃତ୍ୱ ନେବେ ଦିଲ୍ଲୀପ। ବିଜେପିର ହୋଲ୍ ଗ୍ରୁପରେ ଏବେ ଏହି ଗୋଟିଏ ଆଲୋଚନା ଚାଲିଛି। ତାହାକୁ ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତି। ଦିଲ୍ଲୀପ ରାୟଙ୍କୁ କିଏ ବା ଜାଣିନି? କୋଟିପତି ବ୍ୟବସାୟୀ, ରାଉରକେଲାର ବାଦଶାହ, ଭାରତର ଚାରିଆଡ଼େ ଗଣ୍ଡା ଗଣ୍ଡା ହୋଟେଲ ତାଙ୍କର। ବାଜପେୟୀ ସରକାରରେ କୋଲ୍ ବ୍ଲକ ଆବଣ୍ଟନ ବେଳେ ଦିଲ୍ଲୀପ ଫସିଥିଲେ। ହେଲେ ଦିନକ ତଳେ ତାଙ୍କୁ ସିବିଆଇ କୋର୍ଟ ଯେଉଁ ଦଣ୍ଡାଦେଶ ଦେଇଥିଲା, ସେଥିରେ ରୋକ ଲାଗିଛି। ଦିଲ୍ଲୀ ହାଇକୋର୍ଟ ଦିଲ୍ଲୀପଙ୍କୁ ନିର୍ବାଚନ ଲଢ଼ିବାକୁ ସୁଯୋଗ ଦେଇଛନ୍ତି, ଆଉ ସେ ବିଜେପି ଟିକେଟରେ ରାଉରକେଲା ବିଧାୟକ ଆସନରୁ ଲଢ଼ିବାକୁ ଯାଉଛନ୍ତି। ବିଜେପିରୁ 2018ରେ ଦିଲ୍ଲୀପ ଦେଇଥିବା ଇସ୍ତଫା ଗ୍ରହଣ ହୋଇନଥିବା 6 ବର୍ଷ ପରେ ମିଡିଆକୁ କହିଛନ୍ତି ଦିଲ୍ଲୀପ। 2019ରେ ସେ ନିର୍ବାଚନ ଲଢ଼ିନଥିଲେ ବୋଲି ବିଜେଡି ରାଉରକେଲା ସିଟ୍ ଜିତି ଯାଇଥିଲା। ହେଲେ ଏଥର ଦିଲ୍ଲୀପ ପୁଣି ରାଉରକେଲାକୁ ଫେରୁଛନ୍ତି। ଗେରୁଆ ପତାକା ଉଡ଼ାଇବାକୁ ସବୁଆଡ଼େ ଚର୍ଚ୍ଚା ମଧ୍ୟ ଚାଲିଛି। ବିଜେପିର ସମ୍ଭାବ୍ୟ ମୁଖ୍ୟମନ୍ତ୍ରୀ ଚେହେରା କୁହାଯାଉଥିବା ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରୁ ସାଂସଦ ପ୍ରାର୍ଥୀ, ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱରରୁ ସାଂସଦ ପ୍ରାର୍ଥୀ, ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ାରୁ ସାଂସଦ ପ୍ରାର୍ଥୀ, ପ୍ରତାପ ଷଡ଼ଙ୍ଗୀ ବାଲେଶ୍ୱରରୁ ସାଂସଦ ପ୍ରାର୍ଥୀ। ଓଡ଼ିଶା ବିଜେପିର ସବୁ ବଡ଼ ବଡ଼ ନେତା ଲୋକସଭା ନିର୍ବାଚନ ଲଢ଼ୁଥିବା ବେଳେ କେବଳ ଦିଲ୍ଲୀପ ବିଧାନସଭାରେ ଲଢ଼ୁଛନ୍ତି। ତେଣୁ ଦିଲ୍ଲୀପଙ୍କ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀତ୍ୱକୁ ଖୋରାକ ଯୋଗାଉଛି ତାଙ୍କ ବିଧାନସଭା ଟିକେଟ୍। ବିଜେଡି ଛାଡ଼ିବା ପରେ ବି ଯେତେବେଳେ ବିଜୟ ମହାପାତ୍ରଙ୍କ ପରି ନେତା ହାରିଯାଇଥିଲେ, ଏପରିକି ଆଜି ପର୍ଯ୍ୟନ୍ତ ସେ ଆଉ ଅଣ୍ଟା ସଳଖି ପାରୁନାହାନ୍ତି, ସେତେବେଳେ ଦିଲ୍ଲୀପ ବି ବିଜେଡି ଛାଡ଼ି ସ୍ୱାଧୀନ ଭାବେ ଜିତିଥିଲେ। ଚର୍ଚ୍ଚା ହେଉଛି, ବିଜେପିର ଚାଣକ୍ୟ ଅମିତ ଶାହା ତାଙ୍କୁ ଓଡ଼ିଶା ବିଜେପିର ଦାୟିତ୍ୱ ଦେଇଛନ୍ତି। ଓଡ଼ିଶାରେ ବିଜେପି କିପରି ସରକାର କରିବ, ତାହା ଦିଲ୍ଲୀପ ନିୟନ୍ତ୍ରଣ କରିବେ। ଯଦି ଦଳ 45ରୁ ଅଧିକ ସିଟ୍ ଦାଖଲ କରେ, ତେବେ ବାକି ବିଧାୟକ ଯୋଗାଡ଼ କରିବା ଦାୟିତ୍ୱ ଦିଲ୍ଲୀପଙ୍କୁ ଦିଆଯାଇଛି ବୋଲି ବି ଆଲୋଚନା ଚାଲିଛି।